ତ ବର୍ଷା ତ ହେଇକି ଏଠି ଦେଖନ୍ତୁ, ମାନେ କେଉଁ ଭଳିଆ ସବୁ ହେଇଛି ଦେଖନ୍ତୁ। ମାନେ ଉଦା ହେଇକି ସବୁ କି ଭଳିଆ ହେଇଛି ସବୁ ଦେଖନ୍ତୁ। ଆଉ ବର୍ଷା ତ ବର୍ତ୍ତମାନ ଚାଲିଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ ମୋ ଅବସ୍ଥା। ଯେହେତୁ ବର୍ଷା ଟିକେ କମିଛି, କମିଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଡ୍ୟୁଟିରୁ। ତ ବର୍ଷା ତ ଅଣ୍ଡରରେ ଦେଖନ୍ତୁ ଟିଫିନ୍ କେତେ ଗୁଡ଼ାକ ଏଠି ହେଇକି ଖୋଲି ସାରିଲାଣି। ଗୋଟେ ଟିଫିନ୍ ଏଇଟା ଖୋଲି ସାରିଲାଣି ଦୁଇଟା କତିରୁ, ଆଉ ଏଇଟା ଗୋଟେ ରହିଛି, ଖୋଲୁଛୁ। ଏଇଠି ଦେଖନ୍ତୁ, ଟିଫିନ୍ ସବୁ ରହିଛି। ଏଇଠି ଦେଖନ୍ତୁ, ଟେଷ୍ଟ ହେଇଥିବ। ଚାଲନ୍ତୁ ଦେଖିବା ଯେ କେତିକି ଖୋଳିଥିଲା ଆଉ ଏବେ ବର୍ତ୍ତମାନ ମା କେତେଟା କରିସାରିଲେଣି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ କି ମାଙ୍କର ଏଠି ଯେଉଁ କିଛି ଅଳ୍ପ ସ୍ୱଳ୍ପ ଥିଲା, ଗୋଟେ ବର୍ତ୍ତମାନ ପକେଇଛନ୍ତି ଆଉ ଏଠି ଗୋଟେ ବର୍ତ୍ତମାନ ଖୋଲି ସାରି ଶୋଇବା। ତ କ'ଣ ଖାଇବା ଆଜି ରାତିକା ପାଇଁ ହେଇଛି, ଚାଲନ୍ତୁ ଦେଖେଇ ଦେଉଛି। ଇଏ ହେଉଛି ମୁଢ଼ି। ମୁଢ଼ି ସହିତ ଏଠି ଯେଉଁ ତେଲ ଭାଜି ଯେଉଁ ରହିଥିଲା, ଯେଉଁ ଆଣିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି, ତେଲ ଭାଜି କିଛି ଅଛି। ଆଉ ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ କି ଆମେ ବର୍ତ୍ତମାନ ଘର ବର୍ତ୍ତମାନ ଉଠା ପହଞ୍ଚିଲୁ। ତ ବର୍ଷା ତ ହେଇକି ଏଠି ଦେଖନ୍ତୁ, ମାନେ କେଉଁ ଭଳିଆ ସବୁ ହେଇଛି ଦେଖନ୍ତୁ। ମାନେ ଉଦା ହେଇକି ସବୁ କି ଭଳିଆ ହେଇଛି ସବୁ ଦେଖନ୍ତୁ। ଆଉ ବର୍ଷା ତ ବର୍ତ୍ତମାନ ଚାଲିଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ ମୋ ଅବସ୍ଥା। ଯେହେତୁ ବର୍ଷା ଟିକେ କମିଛି, କମିଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଡ୍ୟୁଟିରୁ। ତ ବର୍ଷା ତ ଚାଲିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ଷାର ଲାଇଭ୍। ଏସ୍ ବି ହେ ପୁରାଟା ଠେକେଇଥିଲୁ। ଇସ୍ ଇସ୍, ଅବସ୍ଥା ନାହିଁ। ଏଠି ଆଉ ଅଛି ନା ସେରକମ? ବାସ୍ ବାସ୍, ଉଦା ହେଇକି ଅବସ୍ଥା ନାହିଁ। ହଉ, ତ ଫାଇନାଲି ତ ଦେଖିଲେ, ତ ଆପଣମାନେ ତ ଦେଖୁଛନ୍ତି ଯେ ବର୍ଷା କେଉଁ ରେଟ୍ରେ ହେଇଛି ଆଉ କେଉଁ ରେଟ୍ରେ ଆମର ଘରେ ପାଣି ପଶିଛି। ଆଉ ଚାଲନ୍ତୁ, ମୁଁ ତ ଆପଣଙ୍କୁ ଦେଖେଇଦେଲି, ତଥାପି ଉଦା ବର୍ତ୍ତମାନ ଦେଖନ୍ତୁ କି ଭଳିଆ ଉଦା ସବୁ, ପାଣି ପୁରା ଏକଦମ ଦେଖନ୍ତୁ। ପାଣି ତ ପୁରା ସଟସଟିଆ। ଏଠି ବି ଦେଖନ୍ତୁ, ସାର୍ଟ ଫାର୍ଟ ସବୁ ଉଦା, ବର୍ତ୍ତମାନ ପୁରା ଦେହରେ ଲାଗିଯାଉଛି। ମାଙ୍କର ଏ ଅବସ୍ଥା ପୁରା ହାଲତ ଖରାପ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଫ୍ରେଶ୍ ହେବି, ପାଲଟିବି, ତାପରେ ପୋଛାପୋଛି ହେଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ତ ବର୍ତ୍ତମାନ ଫ୍ରେଶ୍ ହେଇସାରିଲିଣି, ଦେଖନ୍ତୁ, ପାଲଟି ସାରିଲିଣି, ଫ୍ରେଶ୍ ହେଇସାରିଲିଣି। ତାପରେ ମା ଏଠି ଦେଖନ୍ତୁ କି ଆମର ଯେଉଁ ବାପା ଦେଇଥିଲେ ଯେଉଁ ଡ୍ୟୁଟି ଅଣ୍ଡରରେ, ଦେଖନ୍ତୁ ଟିଫିନ୍ କେତେ ଗୁଡ଼ାକ ଏଠି ହେଇକି ଖୋଲି ସାରିଲାଣି। ଗୋଟେ ଟିଫିନ୍ ଏଇଟା ଖୋଲି ସାରିଲାଣି ଦୁଇଟା କତିରୁ, ଆଉ ଏଇଟା ଗୋଟେ ରହିଛି, ଖୋଲୁଛୁ। ଏଇଠି ଦେଖନ୍ତୁ, ଟିଫିନ୍ ସବୁ ରହିଛି। ଏଇଠି ଦେଖନ୍ତୁ। ତାପରେ ଏଟା ରହିଛି ଆମର ଦହି ବାଇଗଣ, ଏଟା ରହିଛି ଦହି ବାଇଗଣ। ଏଟା ଭାତ ଗୋଟେ ରହିଛି, କ୍ୟାଣ୍ଟିନରୁ ଆଣିଥିଲେ। ଆଉ ତ ଆପଣ ତ ଦେଖିଲେ। ତାପରେ ଚାଲନ୍ତୁ, ମୁଁ ଆଉ ଟିକେ ବର୍ତ୍ତମାନ ଟିକେ ପୋଛି ପୁଛା ହେବି ଟିକେ। ମୁଣ୍ଡ ବର୍ତ୍ତମାନ ସୁଦ୍ଧା ପୋଛି ନାହିଁ। ଲାଇନ୍ ପଳେଇଥିଲା, ବର୍ତ୍ତମାନ ଲାଇନ୍ ଆସିଗଲା, ଲାଇନ୍ ଆସିଲା, ଲାଇନ୍ ଆସିଛି। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ମୁଣ୍ଡଟା ବି ଟିକେ ପୋଛିବାର ଅଛି, ଥଣ୍ଡା ମଣ୍ଡା ହେଇଯିବ କାଳେ, କିଛି ଠିକ୍ ଠିକଣା ନାହିଁ। କାହିଁକିନା ନୂଆ ବର୍ଷା ମାନେ ଇଏ ଅଦିନିଆ ବର୍ଷା, ସରି, ନୂଆ ବର୍ଷା କହିଥିଲେ ଟିକେ ବାଇ ମିଷ୍ଟେକ୍ ହେଇଯାଏ। ଆଉ ଦେଇକି ତାପରେ ହେଉଛୁ, ଚାଲନ୍ତୁ ବର୍ତ୍ତମାନ ଟିକେ ଫ୍ରେଶ୍ ହେବା। ଆଉ ଟିକେ ଫ୍ରେଶ୍ ହେଲା ପରେ ଦେଖିବା ସବୁ ସନ୍ଧ୍ୟାବେଳକୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ମା ବର୍ତ୍ତମାନ କ'ଣ କରୁଛନ୍ତି। ତ ଯେଉଁ କାଲିକା ଯେଉଁ ଥିଲା, ତ ଯେଉଁ ବରକା ହେଇଥିଲା, କିଛି ଯେଉଁ ଖଳି ଯେଉଁ ରହିଥିଲା, ତାକୁ ବରକା ହେଇଥିଲା। ବରକା ହେଲା ପରେ ଦେଖିବା ଆଜିକା ଟେଷ୍ଟଟା। ପ୍ରାୟ ଖଟା ତ ବାସୁଛି ମୋତେ, ତ ପ୍ରାୟ ବହୁତ ଟେଷ୍ଟ ହେଇଥିବ। ଚାଲନ୍ତୁ ଦେଖିବା ଯେ କେତିକି ଖୋଳିଥିଲା ଆଉ ଏବେ ବର୍ତ୍ତମାନ ମା କେତେଟା କରିସାରିଲେଣି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ କି ମାଙ୍କର ଏଠି ଯେଉଁ କିଛି ଅଳ୍ପ ସ୍ୱଳ୍ପ ଥିଲା, ଗୋଟେ ବର୍ତ୍ତମାନ ପକେଇଛନ୍ତି ଆଉ ଏଠି ଗୋଟେ ବର୍ତ୍ତମାନ ଖୋଲି ସାରିଲେଣି। ହେଁ, ତ ଏଟା ତ ହଉଛୁ ବୋଧେ କାଲିକାଟା ମା କହୁଛନ୍ତି। ତ ତାକୁ ଟିକେ ଭାଜି ଦେଇଛନ୍ତି। ତ ତା ମାନେ ଆଜିକା କିନ୍ତୁ ପଡ଼ିଛି ଏଇଟା।
ତ ଆପଣ ତ ଦେଖିଲେ ଚାଉଳ ଚୁନାରେ କେମିତି ପିଠା ହେଉଛି। ତ ତାପରେ ଦେଖିବା ଯେ କେତେଟା ମା ଖୋଲୁଛନ୍ତି, କିସ ନାହିଁ ହେଉଛି, ଆପଣ ଦେଖେଇ ଦେଉଛି। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଏଠି ଦେଖନ୍ତୁ, ପିଠା ଆମର ତ ଢେର ଖାଇସାରିଲେଣି। ମା ବର୍ତ୍ତମାନ ଖୋଲି ସାରିଲେଣି। ଆଉ ଯେଉଁ ମା ଏ ଗୋଟେ ଆଉ ଗୋଟେ ଏଇଟା ବାହାରିଥିଲା। ଏଇଟା ହେଉଛି ପିଛଲା ପିଠାଟା ଥିଲା। ଏଇଟା ହେଉଛି ଆଜି ବର୍ତ୍ତମାନ ବାହାରିଛି ପିଠାଟା, ଆଉ ସେଇଟା ଗୋଟେ ରହିଛି। ମା ମୁଁ ଢେର ଗୁଡ଼ା ଖାଇସାରିଲେଣି ପିଠା। ତ ଆପଣ ତ ଦେଖିଲେ ସନ୍ଧ୍ୟାବେଳେ ଆମେ କ'ଣ ଖାଇଲୁ। ତ ତାପରେ ମୁଁ ଆପଣଙ୍କୁ ଦେଖେଇଦେବି କି ରାତିରେ କ'ଣ ଖାଇବୁ କିସ ନାହିଁ। ତ ଆପଣ ଏଠାରେ ରୁହନ୍ତୁ, ଆପଣ ଦେଖେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ବାପା ବର୍ତ୍ତମାନ ଆସିଲେଣି। ରାତି ତ ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଖାଇକି ଶୋଇବା। ତ କ'ଣ ଖାଇବା ଆଜି ରାତିକା ପାଇଁ ହେଇଛି, ଚାଲନ୍ତୁ ଦେଖେଇ ଦେଉଛି। ଇଏ ହେଉଛି ମୁଢ଼ି। ମୁଢ଼ି ସହିତ ଏଠି ଯେଉଁ ତେଲ ଭାଜି ଯେଉଁ ରହିଥିଲା, ଯେଉଁ ଆଣିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି, ତେଲ ଭାଜି କିଛି ଅଛି। ଆଉ ଏଇଟା ଦହି ବାଇଗଣ ଅଛି। ରାତି ଦେଖନ୍ତୁ ଖିଆଯିବ। ତ ଆପଣ ତ ଦେଖିଲେ। ତ ତାପରେ ମା ତ ଏଠି ଶୋଇଥିଲା, ତାପରେ ଦେହଟା ତାଙ୍କର ଭଲ ନଥିଲା। ତ ତାପରେ ହେଉଛି ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଆପଣଙ୍କୁ ଦେଖେଇଦେଲି କି ରାତିକା ପାଇଁ ଆଉ ସନ୍ଧ୍ୟାବେଳେ କ'ଣ ଖାଇଥିଲୁ କିଛି ନାହିଁ। ତ ଚାଲନ୍ତୁ ତାପରେ ଦେଖିବା ଯେ କାଲି ସକାଳେ କ'ଣ ହେଉଛି କିଛି ନାହିଁ। କାଲି ତ ଅଛି ଶୁକ୍ରବାର ଅଛି। ଶୁକ୍ରବାରରେ କ'ଣ କିଛି ନାହିଁ, ଅଣାଇନି ବୋଧେ ନନଭେଜ୍ ପାଇଁ। ତ ଦେଖିବା କାଲି କିସ ହେଉଛି କିସ ନାହିଁ। ତ ଚାଲନ୍ତୁ, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉଥରେ ଆପଣଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଚାଲନ୍ତୁ, ଆଜି ସକାଳର ଆଉ ଯେଉଁ ବଡ଼ ମା ଗୋଟେ ଥିଲେ, ସିଏ ଦେଇଛନ୍ତି କ'ଣ, ଚାଲନ୍ତୁ ଦେଖିବା ସକାଳୁ ସକାଳୁ। ତ ଏଠି ଦେଖନ୍ତୁ, ସେ ଏଟା ବର୍ତ୍ତମାନ ଦେଇ ସାରିଛନ୍ତି। ଦେଖନ୍ତୁ, ରୁଟି ଅଛି। ଦେଖନ୍ତୁ, ରୁଟି ଗୋଟେ ଆଉ କିଛି ତାଳ ବଡ଼ା ଦେଇଛନ୍ତି। ତାଳ ବଡ଼ା ଦେଖିଲେ ତ ଏଟାର ମାନେ ସେଇ ତାଳ ବଡ଼ାକୁ ତାକୁ ମାନେ କେରା କେରା କରି କଟା ହେଇଛି, ପିଠା ହେଇକି। ତ ସେଇଟାକୁ ମା ଟିକେ ଭାଜିଦେଲେ ଆଉ ଟିକେ ଭଲ ଲାଗିବ। ତ ତାପରେ ଏଠି ଡ୍ୟୁଟିରୁ ତିନି ଜଣ ଭାତ ରହିଛୁ। ଆଉ ତରକାରୀ ତ କିଛି ହେଇନାହିଁ ଆଜି। ତ ଦେଖିବା, ତରକାରୀ ଆଜି କିଛି କ୍ୟାଣ୍ଟିନରୁ କିଣିବା ପାଇଁ ପଡ଼ିବ ପ୍ରାୟ। ତରକାରୀ ଆଜି କିଛି କରିହେଲାନି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏକାଥରେ ଡ୍ୟୁଟିରେ ଆମେ କ'ଣ ଆପଣଙ୍କୁ ଭେଟ ହେଉଛି। ତ କିସ ତରକାରୀ ହେବ କିସ ନା, ତ ଶୁକ୍ରବାର ବି ଅଛି, ଦେଖିବା କିସ ଖାଇବା କିସ ନାହିଁ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମେ ବର୍ତ୍ତମାନ ଖାଇବା ପାଇଁ ଆସିଗଲୁଣି। ତ ତାପରେ ଏଠି ଆମେ ମୁଢ଼ି ସାଥିରେ ମିକ୍ସଚର୍ ଖାଇବୁ। ତ ଆପଣମାନେ ତ ଢେର ଥର ଦେଖି ସାରିଲେଣି। 9ଟା ବେଳୁ ଆଉ କ'ଣ ଖାଇବୁ, ସେଇ ମୁଢ଼ି ଆଉ ମିକ୍ସଚର୍। କିନ୍ତୁ ଦ୍ୱିପହର ବେଳକୁ ଅଲଗା କିଛି ରହିବ। ଦ୍ୱିପହର ବେଳକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ଦ୍ୱିପହର ବେଳକୁ କିଛି ଅଲଗା ଆଇଟମ୍ ଆସିବ କ୍ୟାଣ୍ଟିନ୍ରୁ। ଏଇଠି ଏଇ ତାର କ୍ୟାଣ୍ଟିନ୍ଟା ଅଛି, ଗଲେ ଆମେ ଆଣିବୁ। ଆଣିଲା ପରେ ଆପଣଙ୍କୁ ଦେଖେଇଦେବି ଯେ କ'ଣ ତରକାରୀ ଆମେ ଆଣିଛୁ। ତ ସକାଳ ପାଇଁ ଯେମିତି ଯାହା ଖାଇଦେଇ ଗଲେ ଗଲା। ତାପରେ 12ଟା ବେଳକୁ ଖାଇବା କ'ଣ ଦେଖେଇ ଦେଉଛି। ତ ଦେଖନ୍ତୁ, ମା ବି ପିଆଜ ବର୍ତ୍ତମାନ କାଟୁଛନ୍ତି, ପିଆଜ ଖାଇବା। ତାପରେ ଚାଲନ୍ତୁ, ବର୍ତ୍ତମାନ ତ ଦେଖେଇଦେଲି ମୁଁ ଆପଣଙ୍କୁ ଖାଇବା। ଚାଲନ୍ତୁ, ଖାଇସାରିଲା ପରେ କାମରେ ଲାଗିବ। କାମରେ ଲାଗି ସାରିଲା 12ଟା ବେଳକୁ ଆପଣଙ୍କୁ ଦେଖେଇଦେଉଛି ଯେ କ'ଣ ତରକାରୀ। ତ ଆମେ ଘରୁ କରିନଥିଲୁ, ଛାନିଆ ମାନେ ପଳେଇ ଆସିଥିଲୁ, ଆପଣ କହିଥିଲେ। ତ ଚାଲନ୍ତୁ କି ତରକାରୀ ଫରକାରୀ 12ଟା ବେଳକୁ କ'ଣ ଆଇବା କ୍ୟାଣ୍ଟିନ୍ରୁ, ସେଇ ହିସାବରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଚାଲନ୍ତୁ, 12ଟା ବେଳକୁ ଦେଖାଉଛି। ତ ବର୍ତ୍ତମାନ ଫାଇନାଲି ତ ଆମର 12ଟା 1 ହେଇତେ ବସିଲାଣି। ତ ତ ଲେଟ୍ ହେଇଛି ଖାଇବା, ତଥାପି ଦେଖିବା ଚାଲନ୍ତୁ ଆଜି କ୍ୟାଣ୍ଟିନ୍ ମା କ'ଣ କ'ଣ ଆଣିଛନ୍ତି। ଏଠି ଦେଖନ୍ତୁ, ଲେମ୍ବୁ, ଲଙ୍କା, ପିଆଜ ରହିଛି। ଆଉ ଏଇ ଟିଫିନରେ ନେଇ ଆସିଥିଲେ ଯାଇକି। ଏଇଟା କ'ଣ ଆଣିଛନ୍ତି? ଖୋଲିଦେ।
ଚିକେନ।
ଖୋଲିଦେ ଫାଙ୍କଟା। ତ ଏଇଟା ଦେଖନ୍ତୁ, ଟିକେ ଇଏ କର। ଏଇଟା ଦେଖନ୍ତୁ ଚିକେନ୍। ମାନେ ମୁଁ ଏଠି ଭିଡ଼ିଓ କରୁଛି, ଦେଖନ୍ତୁ ମୋ ହାତ ତ ମାଛ କାଟୁଛି, ମାନେ ପୁରା ଏକଦମ ପୁରା ଗରମ ଅଛି। ଦେଖନ୍ତୁ, ଇଏ ହେଉଛି ଚିକେନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ତ ହାତ ହେଇନି, ଖାଇଲା ବେଳେ ଆପଣ ଦେଖେଇଦେବି। ତ ଚାଲନ୍ତୁ, ଆମର ସବୁ ରେଡ଼ି କରୁଛନ୍ତି। ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର୍ ପୁରା ଦେଖେଇ ଦେଉଛି। ଆଉ ଟିକେ ଝାଲ କରି ଖାଇବା ଠିକ୍ ହେବ, କାହିଁକି କମ୍ ତରକାରୀ ଟିକେ ଅଛି, ସମସ୍ତଙ୍କ ପାଇଁ ଭାଗ ହେଇଯାଇଛି। ସେଇଠି ଖୋଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଟିକେ ଲେମ୍ବୁ ଫେମ୍ବୁ ସବୁ ଅଛି। ତ ଲଙ୍କା ବର୍ତ୍ତମାନ ଦଳିବୁ।
ତ ତାପରେ ଆପଣ ଦେଖିଲେ, ତ ତାପରେ ଖାଇବା। ତ ଖାଇସାରିଲା ପରେ ଭିଡ଼ିଓ ଦେଖିଲେ, ତାପରେ ଖାଇସାରିଲା ପରେ ଆପଣ ଭେଟ ହେଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦିଏ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓକୁ ଦେଖା ହେବା। ଚାଲନ୍ତୁ।